ଛୋଟ ଆଳୁକୁ ନେଇକି ଆଜି ଆମେ ବନେଇବା ସବୁଠୁ ସ୍ୱାଦିଷ୍ଟ ରେସିପି। ଏଇ ଛୋଟ ଆଳୁରେ ଆପଣମାନେ ଆଳୁ ଦମ୍, ଆଳୁ ତରକାରୀ କିମ୍ବା ଆଳୁ ଭଜା ହିଁ ବନେଇଥିବେ। ହେଲେ ଆଜିର ଏଇ ଆଳୁ ରେସିପିକୁ ଗୋଟେ ଥର ବନାନ୍ତୁ, ଭାତ, ରୁଟି କିମ୍ବା ପୁରୀ ସହିତ ଖାଇବାରେ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ଆଳୁ ରେସିପିକୁ ବନେଇବା ପାଇଁ ଏଠି ମୁଁ ନେଇଛି 500 ଗ୍ରାମର ଛୋଟ ଆଳୁ। ଆଳୁକୁ ଭଲ ଭାବରେ ଧୋଇ ନେବେ। ଧୋଇ ସାରିଲା ପରେ ଆଳୁକୁ ସିଝେଇବା ପାଇଁ ନେଇଛି ଗୋଟେ ପ୍ରେସର କୁକର୍। ସେଥିରେ ଦେଇଛି ଗୋଟେ ଗ୍ଲାସ୍ ପାଣି। ତାପରେ ଯେଉଁ ଆମେ ଆଳୁ ରଖିଥିଲେ, ସବୁ ଆଳୁକୁ ଦେଇଦେବା। ତା ସହିତ ଦେବା ଏଥିରେ ଗୋଟେ ଛୋଟ ଚାମଚ ଲୁଣ। ଦେଲେ ଆଳୁ କମ୍ ସମୟରେ ସିଝିଯିବ। ଏବେ ଆଳୁକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବାକୁ ଛାଡ଼ିଦେବା। 2ଟା ସିଟି ଆସିଲା ପରେ ଦେଖନ୍ତୁ, ଆଳୁ କେତେ ଭଲ ଭାବରେ ସିଝି ଯାଇଛି। ଏବେ ଗୋଟେ ଛଣାରେ ଏ ଆଳୁକୁ ମୁଁ ଛାଣିକି ରଖିନେଇଛି। ଆଳୁକୁ ଭଲ ଭାବରେ ଆଗ ଥଣ୍ଡା ହେବାକୁ ରଖିନେବେ। ଆଳୁ ଥଣ୍ଡା ହୋଇଗଲା ପରେ ଆଳୁର ଚୋପାକୁ ଛଡ଼େଇକି ରଖିନେଇଥିବେ। ତ ଏ ଆଳୁକୁ ମୁଁ ସାଇଡ଼୍ରେ ରଖିନେଇଛି। ତାପରେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ଦେବା ଗୋଟେ ଛୋଟ ଚାମଚ ଗୋଟା ଧନିଆ, ଗୋଟେ ଛୋଟ ଚାମଚ ଗୋଟା ଜିରା, ଗୋଟେ ଛୋଟ ଚାମଚ ପାନ ମଧୁରୀ, 8ରୁ 10ଟା ଗୋଟା ଗୋଲମରିଚ, ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି, ତା ସହିତ ଅଧା ଛୋଟ ଚାମଚ ଏଥିରେ ପକାଇବା ଜୁଆଣି। ବାସ୍, ଏତିକି ମସଲା ଦେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ରେ କରିକି ଏଇ ଗୋଟା ମସଲାକୁ 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଆଗ ଭାଜିବା। ଏଇ ମସଲାକୁ ବେଶୀ ସମୟ ଭାଜିବେନି। ମସଲା ଭାଜିଲା ବେଳେ ହାଲକା ହାଲକା ବାସ୍ନା ଆସିଲେ ଏଇ ମସଲାକୁ ବାହାର କରିକି ଥଣ୍ଡା ହେବାକୁ ରଖିନେବେ। ମସଲା ଭଲ ଭାବରେ ଥଣ୍ଡା ହେଇଗଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ମସଲାକୁ ଗୁଣ୍ଡ କରିକି ରଖିନେବେ। ପୁଣି ସେମ୍ କଡ଼େଇରେ ଦେଇଛି 3ରୁ 4 ଚାମଚ ସୋରିଷ ତେଲ। ଆଜିର ରେସିପି ପାଇଁ ଆପଣ ସୋରିଷ ତେଲ ହିଁ ବ୍ୟବହାର କରିବେ। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ରଖିଥିବା ଆଳୁକୁ ପକାଇ ନେବା। ତା ସହିତ ଦେବା ଏଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇଲେ ଆଳୁ ଭାଜିଲା ବେଳେ ବହୁତ ବଢ଼ିଆ କଲର୍ ଆସିବ। ଆଳୁକୁ ଆପଣ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଏଠି ଦେଖନ୍ତୁ, ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା। ତାପରେ ସବୁ ଆଳୁକୁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବା। କଡ଼େଇରେ ଯେଉଁ ତେଲ ବଳକା ଅଛି, ସେଇଥିରେ ଏବେ ମୁଁ ଦେଇଛି ଗୋଟେ ଛୋଟ ଚାମଚ ସୋରିଷ, ଅଧା ଛୋଟ ଚାମଚ ଗୋଟା ଜିରା, ତା ସହିତ 2ରୁ 3ଟା କଟା କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଚାହୁଁଥିବେ, ସେ ଅନୁସାରେ କଞ୍ଚା ଲଙ୍କା ଆଡ଼୍ କରିବେ। ତା ସହିତ ପକାଇଛି ଗୋଟେ ବଡ଼ ସାଇଜ କଟା ପିଆଜ। ପିଆଜକୁ ଛୋଟ ଛୋଟ ଖଣ୍ଡରେ କାଟି ନେବେ। ପିଆଜ ଦେଇସାରିଲା ପରେ ପିଆଜକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜି ନେବା। ପିଆଜକୁ ବେଶୀ ସମୟ ଭାଜିବେନି। ପିଆଜ କଞ୍ଚା କଞ୍ଚା ଥିବ, ସେଇଥିରେ ପକାଇବେ ଗୋଟେ ଚାମଚ ଛେଚା ରସୁଣ। ଏଠି ମୁଁ 5ରୁ 6 କୋଲା ରସୁଣ ନେଇଛି ଆଉ ରସୁଣକୁ ଛେଚିକି ପକାଇବେ, ଯାହାଦ୍ୱାରା ତରକାରୀ ଟେଷ୍ଟ ବହୁତ ଭଲ ଆସିବ। ସବୁକୁ ପୁଣି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଆଗ ଭାଜି ନେବା। ମସଲା ଭାଜି ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ କରିବେ। ତାପରେ ଏଇଥିରେ ଗୁଣ୍ଡ ମସଲା ପକାଇ ନେବା। ଗୁଣ୍ଡ ମସଲା ଦେଇଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଏଇଥିରେ ଦେବା ଲଙ୍କା ଗୁଣ୍ଡ। ବାସ୍, ଏତିକି ମସଲା ପଡ଼ିବ। ଏଇ ମସଲାକୁ ପୁଣି ଭାଜିବା। ଯଦି ଦରକାର ହୁଏ, ଆପଣ ଏଇ ମସଲାରେ 2ରୁ 3 ଚାମଚ ପାଣି ବି ଦେଇପାରିବେ। ତ ମସଲାକୁ ଭଲ ଭାବରେ ଭାଜି ସାରିଲା ପରେ ଆମେ ଯେଉଁ ଆଳୁକୁ ରଖିଥିଲେ ଭାଜିକି, ସବୁ ଆଳୁକୁ ଏଇ ମସଲାରେ ପକାଇ ନେବା। ତା ସହିତ ଆମେ ଯେଉଁ ଭଜା ମସଲା ରଖିଥିଲେ ଗୁଣ୍ଡ କରିକି, ସେଇ ଗୁଣ୍ଡ ମସଲାକୁ ପକାଇକି ଭଲ ଭାବରେ ଏଠି ଏ ମସଲାକୁ ଆଳୁ ସହିତ ମିଶାଇବା। ଆପଣ ଜମାରୁ ଏଠି ପାଣି ଦେବେନି, ଏମିତି ଶୁଖିଲାରେ ହିଁ ଆଳୁକୁ ମସଲା ସହିତ ଟିକେ ସମୟ କଷି ନେବେ। ଦେଖନ୍ତୁ, ଆଳୁ ଭଲ ଭାବରେ କଷି ହେଇଗଲାଣି। ଏବେ ଏଇଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତା ସହିତ 2ଟା ମିଡ଼ିୟମ୍ ସାଇଜ୍ କଟା ଟମାଟୋ ଦେବା। ଟମାଟୋକୁ ଟିକେ ବଡ଼ ବଡ଼ ପିସ୍ରେ କାଟିକି ପକାଇବେ। ଟମାଟୋ ଦେଇସାରିଲା ପରେ ପୁଣି ଭଲ ଭାବରେ ଆଳୁକୁ କଷି ନେବା। ଆଉ ଯଦି ଆଜିର ରେସିପି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ବି ଭୁଲିବେନି। ଆଳୁକୁ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ କଷି ନେଲା ପରେ ଏଇଥିରେ ଆମେ ଦେବା ଅଧା କପ୍ ପାଣି। ବେଶୀ ପାଣି ଦେବେନି, ଆଳୁକୁ ବିଲକୁଲ ଶୁଖିଲା ଶୁଖିଲା ରଖିବାର ଅଛି। ତେଣୁ ଅଧା କପ୍ ପାଣି ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ କଭର୍ କରିକି ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ପାଖାପାଖି 3 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଆଳୁ ବିଲକୁଲ ଶୁଖିଲା ହୋଇଗଲାଣି। ତ ଯଦି ଆପଣ ଏ ଆଳୁରେ ଅଳ୍ପ ଝୋଳ ରଖିବାକୁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ଗରମ ପାଣି ବି ଦେଇପାରିବେ। ଲାଷ୍ଟରେ ଏଇଥିରେ ଆମେ ଅଳ୍ପ କିଛି କଟା ଧନିଆ ପତ୍ର ପକାଇ ନେବା। ଏଇ ଆଳୁ ତରକାରୀରେ ଆପଣ ଗରମ ମସଲା ବି ଦେବା ଦରକାର ନାହିଁ, କାହିଁକିନା ଆମେ ଯେଉଁ ଭଜା ମସଲା ବନେଇଥିଲେ, ସେଇଥିରେ ଆମେ ଡାଲଚିନି, ଗୁଜୁରାତି, ଗୋଲମରିଚ ସବୁ ପକାଇ ନେଇଥିଲେ। ତେଣୁ ଆପଣ ସେଇ ମସଲାକୁ ଦେଇକି ଏଇ ଆଳୁ ତରକାରୀକୁ ଖାଲି ବନେଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ସବୁ ଆଳୁ ତରକାରୀକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏହି ଆଳୁ ତରକାରୀକୁ ଆପଣ ଭାତ ସହିତ, ରୁଟି ସହିତ, ପରଟା ସହିତ, ପୁରୀ ସହିତ ଖାଇକି ଦେଖନ୍ତୁ, ବହୁତ ଭଲ ଲାଗିବ ଆଉ କମ୍ ସମୟରେ ବି ବନିଯିବ। ଆପଣ ଆଳୁରେ ତ ବହୁତ ପ୍ରକାର ରେସିପି ବନେଇଥିବେ, ହେଲେ ଆଜିର ରେସିପିକୁ ଗୋଟେ ଥର ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ରେସିପି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ।